ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆମ୍ବ କୋରା ଆଚାର। ଏଥିପାଇଁ ଆବଶ୍ୟକ ଉପକରଣ: 1 କିଲୋ କଞ୍ଚା ଆମ୍ବ, 250 ଗ୍ରାମ ଗୁଡ଼, 250 ଗ୍ରାମ ଚିନି, ହାଫ୍ ଚାମଚ ହଳଦୀ ପାଉଡର, ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, ଗୋଟେ ଚାମଚ ଲୁଣ, 4ଟି ଗୁଜୁରାତିର ଛେଚା, ଗୋଟେ ଚାମଚ ପାନମହୁରି, ଗୋଟେ ଚାମଚ ଜିରା, 4 ଚାମଚ ଜୁଆଣି, ଗୋଟେ ଚାମଚ କଳା ଜିରା, 4 ଚାମଚ ମେଥି। ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ନେବା। ଆମ୍ବକୁ ଚୋପା ଛଡ଼ାଇ ଗ୍ରେଟର ସାହାଯ୍ୟରେ କୋରି ନେବା। ଏପରି ଭାବରେ ସବୁ ଆମ୍ବକୁ ଗ୍ରେଟର ସାହାଯ୍ୟରେ କୋରି ନେବା। ବର୍ତ୍ତମାନ ଗରମ କରେଇରେ କୋରା ହେଇଥିବା ଆମ୍ବକୁ ପକେଇବା, ଚିନି ପକେଇବା, ଗୁଡ଼ ପକେଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିଡିୟମ ଫ୍ଲେମରେ 15 ମିନିଟ୍ ଏହାକୁ ଭଲ ଭାବରେ ମିକ୍ସ କରିନେବା। 15 ମିନିଟ୍ ହୋଇଗଲାଣି। ଗୁଡ଼ ଚିନି ଏବେ ଆମ୍ବରେ ଭଲ ଭାବରେ ମିଶିଗଲାଣି। ଆମ୍ବ ଏବେ ପାଣି ଛାଡ଼ିଲାଣି। ଏଥିରେ ଲୁଣ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ହଳଦୀ ଗୁଣ୍ଡ ପକେଇବା, ଗୁଜୁରାତି ଗୁଣ୍ଡ ପକେଇବା। ଏହାକୁ ମିକ୍ସ କରି ଆମ୍ବରୁ ପାଣି ମରିବା ପର୍ଯ୍ୟନ୍ତ ଗୋଳଉଥିବା। ଆମ୍ବରୁ ଏବେ ଭଲ ଭାବରେ ପାଣି ମରିଗଲାଣି। ଗ୍ୟାସ୍ ଫ୍ଲେମ୍ ଏବେ ଲୋ କରିନେବା। ମସଲା ପ୍ରସ୍ତୁତ କରିବା। ଗରମ କରେଇରେ କଳା ଜିରାକୁ ପ୍ରଥମେ ଭାଜି ନେବା। ଏହାକୁ ଅଲଗା କରି ଗୋଟେ ପାତ୍ରରେ ରଖିବା। ଗରମ କରେଇରେ ଏ ସବୁ ମସଲା ଗୁଡ଼ିକୁ ଏକାଠି ଭାଜି ନେବା। ଏହା ଏବେ ଭାଜି ହେଇଗଲାଣି। ଗ୍ୟାସ୍ ଅଫ୍ କରିନେବା। ଥଣ୍ଡା ହେବାକୁ ଛାଡ଼ିବା। ମସଲା ଏବେ ଥଣ୍ଡା ହୋଇଗଲାଣି। ଏହାକୁ ହେମଦସ୍ତାରେ ଦରଦର ଖଣ୍ଡ କରି କୁଟି ନେବା। ଏହା ଏବେ ଦରଦର ପିସା ହେଇଗଲାଣି। ମସଲାକୁ ଭଜା ହେଇଥିବା କଳା ଜିରାରେ ପକେଇ ମିକ୍ସ କରିନେବା। ଏବେ ଭଲ ଭାବରେ ମିକ୍ସ ହୋଇଗଲାଣି। ଗ୍ୟାସ୍ ଏବେ ବନ୍ଦ କରିନେବା। ଏହି ମସଲାକୁ ଏଥିରେ ପକେଇ ମିକ୍ସ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଆମ୍ବ କୋରା ଆଚାର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।